ଆସି ପହଞ୍ଚିଗଲା ଆଉ ଆମେ ଏବେ ଡ୍ରେସ୍ ଚେଞ୍ଜ କରିବୁ। Okay, bye. କଲି ଟାଣାନ୍।
प्रिंसेस दुनिया में आ गए।
ଗାଇସ୍, ସୋନି ବି ରେଡି। କମ୍ କମ୍ କମ୍। ଡରିବେ ଲୋକ।
ମୁଁ ବି ରେଡି।
ନା, ମୋଟରୁ ଗାଧେଇନି।
ଗାଧେଇ ନାହାନ୍ତି ଏବେ, ଯାଅ ଗାଧେଇ।
ମନୁର ନୂଆ ଡ୍ରେସ୍। ଗାଇସ୍, ମୋ ବୁଢୀ ମାକୁ ଦେଖାଉଛି, ଭାଷଣ ଦଉଛି ବସିକି ଏଠି। ସମସ୍ତଙ୍କୁ ବସିକି ଭାଷଣ ଦଉଛି।
ସାନ ଆମୁ କରୁସୁନି, ସାନ ଆମୁ କରୁସୁନି, ବଡ ଆମୁ କରୁସୁନି।
କଣ?
କେମିତି ହେଇଗଲା?
ଆଉ ଖାଲି ଗୁଡୁ ଭାଇଙ୍କ ଅପେକ୍ଷା। ଗୁଡୁ ଭାଇ ଆସିଲେ ପୂଜା ହବ। ପୂଜା ହେଲା ପରେ କୁକୁର ଡିଷ୍ଟର୍ବ କରୁଛି ଗାଇସ୍ ବ୍ଲଗ କଲା।
ମଝିରେ ଯାଅ।
ତାପରେ ମୁଁ ଆପଣଙ୍କୁ ଦେଖେ ଆଉ କଣ କଣ ହଉଛି। ଆଉ ଗାଇସ୍, ସୋନୁ ଆସିଗଲା।
ନାଇଁ ବୋପା, କାଇଁ ବ୍ଲକ୍ କରୁଛି ଏରା?
ସୁନ୍ଦର ଦେଖାଯାଉଛୁ।
ମୁଁ ଆଉ ଗୋଟେ ମୋର ଭଲ ଲାଗେ। ମୁଁ ମୋର ଚୁଟା, ମୁଁ ଆଉ ଚୁଟି ଷ୍ଟାଇଲ କରିଦେଇକି।
କେ ଜାଣି କେ ଲଗେଇ ଦିଅ।
ନିଜେ ବି ପିନ୍ଧୁଛ, ନିଜେ ବି ଏମିତି।
ସୋନି କୁଆଡେ ପଳେଇଲା?
ନା ତ।
ସେଲ୍ଫି ଷ୍ଟିକ୍ ନେଇକି ଆସିଲା।
ଏଇ ଦଉନୁ, ମୁଁ ଗୋଟେ ବ୍ଲକ୍ କରୁଛି, ଦେ ଦେ।
ଯେ ବାଛି ସବୁ ଆଣିଲି।
ସମସ୍ତେ ଆଣିଛ? ଏୟାକୁ କୁମାର ପୂର୍ଣ୍ଣିମା ଡ୍ରେସ ପିନ୍ଧେଇକି ଠକି ଦେଇଛନ୍ତି ନାଗିନ। Yes, ଆଜି ମୁଁ ସୋନିର ଋଣ ସୁଝିବାକୁ ଯାଉଛି। ସିଏ ମତେ ସବୁବେଳେ ଅଫିସ ଛାଡିବାକୁ ଯାଏ, ଆଜି ମୁଁ ତାକୁ ଅଫିସ ଛାଡିବାକୁ ଯାଉଛି।
ୟା କଥା ଛାଡ଼।
ପାଗଳ ହେଇଗଲୁ।
ଲା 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 ଲା।
ଭଲ ଦେଖାଉନି?
ବହୁତ।
କୁହ, କମେଣ୍ଟରେ କୁହ ସବୁ।
ମୁଁ ଗୋଟେ ଏମିତିଆ ଗଗଲ୍ସ ଆଣିବି। ଏଇଟା ସୋନୁର, ସୋନୁ ମତେ ପିନ୍ଧେଇ ଦେଇଛି।
ତୁଇ କହିଲୁ ମୋ
ତୋଟା।
ତୁ ତ କହିଥାନ୍ତୁ ତୋଟା କହିଲୁ, ସେମିତି ଆଉ ଲୋକ କଣ ଆଣିଥାନ୍ତେ।
ନା, ମୋର ନୁହେଁ, ତୋର। ଅବଭିୟସଲି ଏତେ ସୁନ୍ଦର ଚଏସ୍ ତୋର, ତୁ କ୍ରେଡିଟ ଟା ନବୁନୁ?
ଚଷମା ପିନ୍ଧିବ, ଦାନ୍ତକୁ ଦେଖିବ ଫାଳେ।
ଆଉ କଣ?
ସୋନୁ ପିନ୍ଧିଲେ କେମିତି ଦେଖାଯାଉଛି ଦେଖାଉଛି।
ନା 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 ନା, ଥାଉ।
ପିନ୍ଧ ଟିକେ।
ନା।
ଭଲ ଦେଖାଯାଉଛୁ।
ଜାଣିଛୁ ମୁଁ ଭଲ ଦେଖାବି ଆଉ।
ତୁ ଆଁ କରୁନୁ। ହଁ, ତୁ ପିନ୍ଧ।
ଆରେ ମା ଯା।
ତ ସୋନି ଟିକେ ଦେ, ସୋନି ଟିକେ।
ଦାନ୍ତ ମାନେ ପୁରା।
ସୋନି ବି ମସ୍ତ ଦେଖାଯାଉଛି। ସୋନି ପୁରା ଫୁଲ ସି ବିଚ୍ ଭାଇବ ନେଇଯାଉଛି।
ହଁ, ଠିକ କଥା କହିଲୁ ତ, କହିଥାନ୍ତେ। ସି ବିଚ୍ ଦେଖୁଛୁ ନା, ସ୍ୱାମୀ ସ୍ତ୍ରୀ ବୁଲନ୍ତି, ସତ କହୁଛି।
ମୁଁ ଏକା ବୁଲୁଛି।
ମୁଁ ଗୋଟେ ଆଣିବି, ମୋ ପାଖରେ ଗଗଲ୍ସ ନାହିଁ। ବାଇ। ଆ ଯିବା। ଗାଇସ୍, ମୁଁ ମୋ ଭାଇକୁ କନଭିନ୍ସ କରିଦେଲି, ସେ ମତେ ନା ନେଇକି ଯିବ। ସେମିତିଆ ଗଗଲ୍ସ ଆଣିବି ମୁଁ। ସେମିତି ତ ନୁହେଁ, ମାନେ ଆଣିବି ଗଗଲ୍ସ ଆଣିବି। ଓକେ, ବାଇ, ମୁଁ ଯାଇକି ଦେଖାଉଛି ଆପଣଙ୍କୁ।
ଗାଇସ୍, ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୋତେ ଗୋଟେ ଜିନିଷ କାନ୍ଦିକି ମାଗିବାକୁ ପଡ଼ିନି, ମାନେ ଜିଦି କରିବାକୁ ପଡ଼ିନି। ଆଇଦର ବାପା ନହେଲେ ମୋ ଭାଇ ସବୁ କମ୍ପ୍ଲିଟ୍ କରିଦିଅନ୍ତି। ଆଉ ମୁଁ ସେଠି ଯାଇକି ବହୁତ ସାରା ଗଗଲ୍ସ ଟ୍ରାଏ କରୁଥିଲି। ଦେଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ ତ, ମାନେ ନା ଜଣେଇବେନି, ଗେସ୍ କରନ୍ତୁ ମୁଁ କେଉଁ ଗଗଲ୍ସଟା ଆଣିଲି। ଓକେ, ଦେଖନ୍ତୁ।
ହୁଁ। ନାକଟା ଆଉଥରେ ଟେକିଲୁ। ଏତିକି ଖୋଲି ସାରିଲିଣି, କିନ୍ତୁ ଏଇଟା ଆଉ ସେଇଟା ଛଡ଼ା ମନ ଯାଉନି ଆଉ କିଛି। ତୋତେ ନବାକୁ ବି ମୁଁ ଦେବିନି, କାହିଁକିନା ତୋ ପାଖରେ ବହୁତ ଅଛି, ମୋ ପାଇଁ ନାହିଁ। ସୋନି ନା ଚେକ୍ କରିପାରିବନି।
କେହି
କାହା ହିସାବରେ ନେବି ମୁଁ?
ଓରିଏଣ୍ଟେଡ।
ମୁଁ କିନ୍ତୁ
ହଁ, ବୁଝିଲି।
କଥା ତ ନା ସେ ତା ଘର କୋଉଠି? ଆଉ ତା ଘର କୋଉଠି କହ?
ସେଇଟା ନା ଜଣା ପଡୁନି ଏଇ ମାନେ।
କିଛି ଜଣା ପଡୁନି ସେ ତା ଜଣା ଗୋଟେ ୟାର ଏତେ ଇଏ।
ପୁରା ସାଉଥ ଇଣ୍ଡିଆନ ବିରିୟାନୀ ଭଳିଆ।
ଲାଇଟ୍ ଦେଇଦେଲି, ଆଉ ଟିକେ ଭଲ ଦେଖାଯିବ, ଯାତ୍ରା ହବ।
ଆମେ ଯିବୁନି, ଆମ ପିଠା ବ୍ୟାଗ ଯିବ।
କିଏ କିଏ ଭଲ?
ଲଙ୍କା ଗୁଣ୍ଡ କୋଉଟା?
I ତୋର ମୋର ଚଷମା ମ୍ୟାଚିଂ ମ୍ୟାଚିଂ, ବାକି ତୋର ଧଳା, ମୋର କଳା ନା?
କହୁନୁ ବୁଢୀ, ଯିଏ ଧଳା ତାର ଧଳା, ଯିଏ କଳା ତାର କଳା।
ଏଇ।
ମୋ ନାଁରେ ପୁଣି କଣ କହିଲେଣି ଗୁଡୁକୁ ଗୋଟେ।
ଏଇ ସାଇଜର ରଖିଲୁ, ଆହୁରି ଭଲ ଦେଇଥାନ୍ତା।
ଏଇ ତୋ ପରିକା ମୁଁ ଆଖି ଯୋଉ ଖରାପ ହେଇଥିବ ସେଇ ଚଷମା।
ଆଖି ନାଗି ହେଇଛି।
ହଁ, ନା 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 ନା, ଏଇଟା ଷ୍ଟାଇଲ ଚଷମା। ତୁ ଯୋଉଟା ପିନ୍ଧୁଛୁ ସେଇଟା ହେଲା ଆଖି ଚଷମା, ବୁଝିଲୁ? ପାୱାର ଚଷମା। ମୋର ହେଲା ଷ୍ଟାଇଲ ଚଷମା। ମୁଁ ଷ୍ଟାଇଲ ମାରୁଛି, ତୁ ଆମର ହିରୋଇନ ଟା, ତୁ କଣ ଷ୍ଟାଇଲ ମାରିବୁ?
ତମେ କରିବ ଗଲା ଗଲା ନାନୀ ତ
ଓକେ, ସାଙ୍ଗରେ ଟିକେ ଟାଇମ ସ୍ପେଣ୍ଡ କରିବି ଗାଇସ୍।
ମୁଁ ସକାଳୁ ଏପର୍ଯ୍ୟନ୍ତ ଅଷ୍ଟମୀରେ ବ୍ୟସ୍ତ ଥିଲି ଆଉ ଗିନି ଘରକୁ ଯାଇନଥିଲି ଜମା ବି। ଗିନିର ଡ୍ରେସ୍ ବି ଦେଖିନଥିଲି କ'ଣ ହେଇଛି ତା ପାଇଁ। ସେଥିପାଇଁ ମୁଁ ଏବେ ଗଲି ତା ପାଖକୁ, ହଉ ତା ସାଙ୍ଗରେ ଟିକେ ନାକୁରୁ କଥା ହେଇକି ଆସିଲି।
ଟାଟା।
ସକାଳୁ ଅନେଇକି ବସିଛି।
ଆଉ ମୁଁ ଆସିକି
ତାପରେ ଆହୁରି ବି କଥା ହେଇଥାନ୍ତି ଯେ ମୋତେ ବହୁତ ଜୋର ଭୋକ ହଉଥିଲା, ସେଥିପାଇଁ ଘରକୁ ଆସିଲି, ଖାଇକି ତାପରେ ପୁଣି ଥରେ ଗଲି।
ହଉ।
ଦେଖନ୍ତୁ, ତାପରେ ମସ୍ତ ମଜା ହେଇଛି।
ଟାଟା guys. ସୋନୁକୁ ଦେଖିଲେ, ଏବେ ଦେଖନ୍ତୁ।
ନାଇଁ ଯା ନାଇଁ ଯା।
ଗିନିକି ଦେଖନ୍ତୁ।
ଭିତରେ କପଡ଼ାଟା ଲାଗିଛି, କୁଣ୍ଡେଇ ହଉଛି।
ହଁ, ମୋ ଟିକେ କୁଣ୍ଡେଇ ହଉଛି ବୋଲି ମୁଁ ସେ ଦେଖ, ତା ପେଣ୍ଟ ଏବେ ନୂଆ କିଣା ହେଇଛି ଲକ୍ଷେ ଟଙ୍କା ଦେଇକି।
ସେଦିନ କଣ ଥିଲା ସୋନୁର ଗାମୁଛା ଭିତରେ? କଣ ସେ ପେଣ୍ଟ ପିନ୍ଧିଥିଲା? ଆଜି ଆମେ ଜାଣିବା ତାର ସତ୍ୟସତା। ମା ଶୁଣିକି ସେଠି କଣ ଗୋଟେ କମେଣ୍ଟ
ଖେ ଖେ କିରା ହସୁଛନ୍ତି।
ଆଜି ଜାଣିବା ତା ଗାମୁଛା ଭିତରେ ଆକ୍ଚୁଆଲି କଣ ଥିଲା।
ତମେ ଦେଖିବା ଦରକାର ନାହିଁ, ମୁଁ ଦେଖେଇଦେବି ଆରାମସେ। ହେଲା, ମୁଁ ଦେଖେଇ ଦଉଛି, ଦେଖନ୍ତୁ।
ଇଏ କଣ?
ଗାମୁଛା ଭିତରେ ଥିଲା କଣ? ସତରେ ଗାମୁଛା? ଆଉ ଥରେ ସନ୍ଦେହରେ। ଗାଇଜ, ମନୁ ବସିଛି କେମିତି ଦେଖନ୍ତୁ ରାସ୍ତା ମଝିରେ। କଣ?
ରସିକ।
ରସିକ ନାଗର ତୁମ ତୋର ଟିକେ ଯୋଉ
ମୋର ଛାଟ ନା ଜଗଣି ଖେଳ ନାଇଁ।
अभी मदद है भाई, अभी मदद है।
कौन है ये लोग? कहां से आते हैं ये?
ମୋ ଅଷ୍ଟମୀ ଲୁକ୍ ଗାଇସ୍, ଫୁଲ ଲୁକ୍ ମୁଁ ଦେଖେଇବି।
ଏ କେତେ ନୂଆ ନୂଆ ବାହାଘର ହେଇଛି।
କାର?
ସୋନୁ ବ୍ରତ ପିନ୍ଧିଛି ହାତରେ।
ବ୍ରତ ଛାଡ, ମୁଦିକି ଫୋକସ କରନ୍ତୁ ଗାଇସ୍।
ଦେଖିଲ ତାଙ୍କ ତାଙ୍କ ଇଏର କେତେ ମୁଦି
ମୁଦି ଦେଖିଲୁ। ଶ୍ୱଶୁର ଘରୁ ଯୋଉ ମିଳିଛି।
ରୂପା।
ମଝିଟା ଏନଗେଜମେଣ୍ଟରେ ଦେଇଥିଲେ, ଆମ ବୋହୁମା ପିନ୍ଧେଇଥିଲେ। ଆଉ ଏଇ ସୁନା ମୁଦିଟା ତା ଶ୍ୱଶୁର ଦେଇଛନ୍ତି, ତାକୁ ବନ୍ଦେଇଛନ୍ତି। ଏଇଟା ତା ଶାଶୁ ଦେଇଛନ୍ତି, ଏଇଟା ପ୍ଲାଟିନମ।
कैसा लगा मेरा मजाक?
ଏ ମତେ ଫଟୋ ଉଠା ର।
ଆଲୁ।
ଗାଇସ୍, ଆମେ ଆସିକି
ହ୍ୟାଲୋ ଗାଇସ୍, କୁହ ଗାଇସ୍।
ଗାଇସ୍, ଆମେ ଆସିକି ପହଞ୍ଚିଲୁ ପ୍ରଥମାଷ୍ଟମୀରେ।
ଅଣ୍ଡିରା ପିଠା, ଅଣ୍ଡିରା।
ସେ ପୁଣି ମୋମୋ ଦୋକାନରେ।
ମୋମୋ ଦୋକାନରେ ବି ଅଣ୍ଡିରା ପିଠା ମିଳିଲାନି। ତମେ ଜାଣିବ ଆସିବ ପନିର ମୋମୋ ଦୋକାନ। ପୁରା ଫଟୋ ଉଠିବ। ଷ୍ଟପ୍ this ପିଠା ଷ୍ଟୋରି କରିବା ଅଛି। ତାର ଯୋଉ ଏତେ ବଡ ଫୋନ ନା।
ଇଏ ହେଲା ଷ୍ଟୋରି, ମୁଁ ହେଲା ବ୍ଲଗର। ଇଏ ଖାଲି ଖାଇବ, ଆଉ ସିଏ ତ ଖାଇବ ବୋଲି ଥଣ୍ଡା କରିଦେଇଛି, ଛାଡ଼ନ୍ତୁ। ଓକେ, ବାଇ ଗାଇସ୍। ମୁଁ କୋଉଠି ଆସିକି ପହଞ୍ଚିଗଲି ଦେଖାଉଛି, ଛବି ତୋଲାର ଜନ୍ମ। ଆଉ ଏବେ ମୁଁ ଫଟୋ ଉଠେଇକି ଆପଣଙ୍କୁ ଦେଖାଉଛି। ବାଇ। ଓ ସରି, ମୋ ବ୍ଲଗ୍ ଏତିକି ସରିଗଲା, ଆଉ କିଛି ନାହିଁ। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।
ଓକେ।